ତାପରେ କ'ଣ କହୁଛି? ପରିସ୍ଥିତି ଯଦି ବଢ଼ିଲା ପିଲାମାନେ, ଯଦି ପରିସ୍ଥିତି ବଢ଼ିଲା, ଜରୁରୀକାଳୀନ ପରିସ୍ଥିତି ହେଲା, ସେଇ ଦିନଠାରୁ ଗୃହର ବର୍ଦ୍ଧିତ ସମୟ ମାତ୍ର 6 ମାସ, ଆଉ ଅଧିକ ବଢ଼ିବନି। ଲୋକସଭାର ପ୍ରଥମ ଅଧିବେଶନ ଯେବେଠାରୁ ବସିବ, ସେଇଠୁ ତୁମର କେତେ ସମୟ ଆରମ୍ଭ ହେବ? 5 ବର୍ଷର ସମୟ ସୀମା ଗଣାଯିବ। ପ୍ରଥମ ଅଧିବେଶନ ଯେବେଠାରୁ ବସିବ ପିଲାମାନେ ମନେ ରଖ, ସେବେଠାରୁ ଆରମ୍ଭ କରାଯିବ, ସେଇ ଦିନଠାରୁ ଆରମ୍ଭ କରାଯିବ ଯେଉଁ ଦିନ 5 ବର୍ଷ ସରିବ। ତାପରେ ପୁଣି ଭଙ୍ଗ କରାହେବ, ପୁଣି ସାଧାରଣ ନିର୍ବାଚନ ହେବ। ଗଲା। ଅଧିବେଶନ କ'ଣ? ଏ ଯେଉଁ ଅଧିବେଶନ ଟର୍ମଟା ହେଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଅଧିବେଶନ ପିଲାମାନେ ହେଉଛି କ'ଣ ନା, ଲୋକସଭାର ଅଧିବେଶନ ବସେ। ରାଷ୍ଟ୍ରପତି ଲୋକସଭାର ଅଧିବେଶନକୁ ଆହ୍ୱାନ କରନ୍ତି। ଏହି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରୋରୋଗ ରଖିପାରନ୍ତି ଏବଂ ଏହାକୁ ମଧ୍ୟ କ'ଣ କରନ୍ତି? ଭଙ୍ଗ କରନ୍ତି। ରାଷ୍ଟ୍ରପତି କ'ଣ କରିବେ ନା, ଯେଉଁ ପ୍ରୋରୋଗ ମାନେ ହେଉଛି ପିଲାମାନେ କ'ଣ ନା, ଏ ଯେଉଁ ଅଧିବେଶନ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେବେ ଯେ ଆମର ଅଧିବେଶନ ବସିବ, ସମସ୍ତ ଏମ୍ପିମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଏଠାରେ ଯୋଗଦାନ କରିବ। ସେଇଟାକୁ ପ୍ରୋରୋଗ କୁହାଯାଏ। ଯେମିତି ଆମର ସ୍କୁଲରେ ଗଣେଶ ପୂଜା ହେଲା କି ସରସ୍ୱତୀ ପୂଜା ହେଲା କି ଗାନ୍ଧୀ ଜୟନ୍ତୀ ହେଲା କି ଯେକୌଣସି ପର୍ବ ହେଲେ ହେଡ଼ମାଷ୍ଟର ଆସି କ'ଣ କହୁଛି? ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ନିବେଦନ, ଉକ୍ତ ଦିନ ସମସ୍ତେ ଆସି ବିଦ୍ୟାଳୟରେ ଉପସ୍ଥିତ ରହିବା ହେବେ। କ୍ଲିଅର? ସେଇ ଯେଉଁ କାର୍ଯ୍ୟକ୍ରମକୁ କୁହନ୍ତି ପ୍ରୋରୋଗ। ପିଲାମାନେ ମନେ ରହିଲା? ରାଷ୍ଟ୍ରପତିଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ସେ ଏପରି ଭାବେ ଲୋକସଭାର ଅଧିବେଶନ ଆହ୍ୱାନ କରିବେ, ଯାହାଫଳରେ କି ଗୋଟିଏ ଦିନ ଅଧିବେଶନ ଶେଷ ଦିନ ଏବଂ ପରବର୍ତ୍ତୀ ଅଧିବେଶନ ପ୍ରଥମ ଦିନ ମଧ୍ୟରେ 6 ମାସରୁ ଅଧିକ ବ୍ୟବଧାନ ରହିବ ନାହିଁ। ମୋ କହିବା କଥା ବୁଝିପାରିଲ ନା ନାହିଁ? ପ୍ରଥମ ଅଧିବେଶନର ଶେଷ ଦିନ ଏବଂ ନେକ୍ସଟ ଯେଉଁ ଅଧିବେଶନ ଆସିବ ତାର ପ୍ରଥମ ଦିନ ମଧ୍ୟରେ 6 ମାସରୁ ଅଧିକ ବ୍ୟବଧାନ ରଖିବେନି। ଆଜି ଗୋଟେ ଅଧିବେଶନ ହେଲା, ତାପରେ ସେଇ ଦିନଠାରୁ 6 ମାସ ପର୍ଯ୍ୟନ୍ତ ଭିତରେ ଟାଇମ୍ ଦିଆହେଲା, ତା ଭିତରେ ସେକେଣ୍ଡ ଅଧିବେଶନ କରିବ। ଯଦି 6 ମାସରୁ ବ୍ୟବଧାନ ଗଡ଼ିଗଲା, ଆଉ ସେକେଣ୍ଡ ଅଧିବେଶନ ତୁମେ ରଖିପାରିବ ନାହିଁ। ତ ପ୍ରତି ଅଧିବେଶନ ମଧ୍ୟରେ କେତେ ଗ୍ୟାପ୍ ଦେଲେ? 6 ମାସର, ତାଠାରୁ ଅଧିକ ନେଇପାରିବ ନାହିଁ। ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ ଦୁଇଥର ବସେ। ଆଉ କ'ଣ ହୁଏ ନା, ତିନି ଗୋଟି ଅଧିବେଶନ ମିଳିତ ହୁଏ। କ'ଣ କ'ଣ? ଗୋଟେ ହେଉଛି ତୁମର ବଜେଟ୍ ଆସେ, ଗୋଟିଏ ବର୍ଷାକାଳୀନ ଆସେ, ଗୋଟେ ଶୀତକାଳୀନ ଆସେ। ତିନିଟା ଆସେ। ଗୋଟେ ତୁମର ବଜେଟ୍ ଆସିବ, ପ୍ରତିବର୍ଷ ଆସେ, ଦେଖିଥିବ ବଜେଟ୍ ଏବେ ରିସେଣ୍ଟଲି ଯାଇଛି। ତାପରେ ଗୋଟେ ଶୀତକାଳୀନ ଅଧିବେଶନ ବସିବ, ଗୋଟେ ବର୍ଷାକାଳୀନ ଅଧିବେଶନ ବସିବ, ୱିଣ୍ଟର, ଆଉ ଗୋଟେ ହେଉଛି ତୁମର କ'ଣ? Okay, rainy. Clear ହେଲା? ତାପରେ ଇଏ ହେଲା ପ୍ରୋରୋଗ। କୋରମ୍ କ'ଣ? ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟମାନଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ୍ କୁହାଯାଏ। ଲୋକସଭାର କୋରମ୍ ସଂଖ୍ୟା ହେଉଛି ଗୃହର ସର୍ବମୋଟ ସଭ୍ୟର ଏକ ଦଶମାଂଶ, ଅର୍ଥାତ୍ 55। କୋରମ୍ ଅଭାବରେ ସଭା କାର୍ଯ୍ୟ ବନ୍ଦ ରହେ। କୌଣସି ସଭାଗୃହର ବିନା ଅନୁମତିରେ ଗୃହର ଅଧିବେଶନଠାରୁ 60 ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟ ପଦ ବାଧ୍ୟ ହୋଇ କ'ଣ ହେବେ? ହରେଇବେ। ମିନିମମ୍ 55 ଜଣ ରହିବା ଦରକାର ଅଧିବେଶନ କରିବା ପାଇଁ, ସଭା କାର୍ଯ୍ୟ ଆରମ୍ଭ ହେଲା ପାଇଁ। ତାକୁ କୁହନ୍ତି କୋରମ୍। ଯଦି କୋରମର ଅଭାବରେ ସଭା କାର୍ଯ୍ୟ ବନ୍ଦ ହୁଏ, କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ଅଧିବେଶନରୁ 60 ଦିନ ପର୍ଯ୍ୟନ୍ତ ଯଦି ସିଏ କ'ଣ କଲେ, ଲଗାତାର ଅନୁପସ୍ଥିତ ହେଲେ, କିଛି ଜଣେଇବେ ନାହିଁ, ନିଜ ଇଚ୍ଛାରେ 60 ଦିନ ପର୍ଯ୍ୟନ୍ତ ଯଦି ୱାନ୍ସ ସେ ରହିଗଲେ ନା ଛୁଟିରେ, ବାଧ୍ୟ କରି ତାଙ୍କୁ ଦିଆହେବ କ'ଣ? ସଭ୍ୟ ପଦ ତାଙ୍କଠୁ ଛଡ଼େଇ ନିଆଯିବ। ସିଏ ହେଲା କୋରମ୍। କଥାଟା ବୁଝିଗଲ? ପ୍ରୋରୋଗ ଗଲା, କୋରମ୍ ଗଲା, ଏ ଦୁଇଟା ଟର୍ମ ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ତାଙ୍କର ତ ଦରମା ଆଉ ଭତ୍ତା ରହିଛି। କାହାର? ଲୋକସଭାର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କର ଦରମା ଆଉ ଭତ୍ତା ରହିଛି। ତା ସହିତ ବିଭିନ୍ନ ପ୍ରକାର ଆଲାଉନ୍ସେସ୍ ମଧ୍ୟ ଅଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟର୍ମ ତମର ଧନ ଆସିଲା କ'ଣ ନା ପିଲା, ଏଇ ଯେଉଁ ବାଚସ୍ପତି, ଇଏ ଭାରି ଭଦ୍ର ଲୋକ ଜଣକ। ଆମର ଯେଉଁ ସଭା ହେବ ନା, ତମେ ଥରେ ଚିନ୍ତା କରୁନ, ପ୍ରଧାନମନ୍ତ୍ରୀ ହେଇଗଲେ, ସଂସଦରେ ବସିଲେ, ସେ ଯେଉଁ ସଭାର ଜଣେ ମୁଖିଆ ଥାନ୍ତି। ଏ ଯେଉଁ ସଭା ଲୋକସଭା ହେଲା, ସେମିତି ବାଚସ୍ପତି ଲୋକସଭାରେ ରହିବେ, ସେମିତି ବାଚସ୍ପତି ରାଜ୍ୟସଭାରେ ରହିବେ। ରାଜ୍ୟସଭାରେ ଯେଉଁ ବାଚସ୍ପତି, ତାକୁ ବାଚସ୍ପତି କୁହନ୍ତିନି, ତାଙ୍କୁ କ'ଣ କୁହନ୍ତି କହିଲ? ଉପରାଷ୍ଟ୍ରପତି, ଏକ୍ସ ଅଫିସୋ ଚେୟାରମ୍ୟାନ୍ ତାକୁ କୁହାଯାଏ। ରାଜ୍ୟସଭାର ଯିଏ ହେଡ଼୍ କରନ୍ତି, ସିଏ ଆମର ଉପରାଷ୍ଟ୍ରପତି, ମନେ ରଖ। ଆଉ ଏଥିରେ କିଏ ବାଚସ୍ପତିରେ ତୁମେ କହିବନି ବାଚସ୍ପତି ଆମର ପ୍ରେସିଡେଣ୍ଟ ନା। ବାଚସ୍ପତିକି ନିର୍ବାଚିତ କରିବେ କେଉଁମାନେ? ଏଇ ଏମ୍ପି ମାନେ, ଲୋକସଭାର ଯେତିକ ସଦସ୍ୟ, ସେଇମାନେ ଯାହାକୁ ଭାବିବେ ଯେ ଆମେ ୟାକୁ ବାଚସ୍ପତି ଭାବରେ ଚୟନ କରିବୁ, ସିଏ ହେବ ତୁମର ବାଚସ୍ପତି। ମୁଖିଆ ରହିବ ନା। ନହେଲେ ଏମିତି ତୁମେ ଯାଇକି ବସିବ, ଯେଉଁ 543 ଜଣ ଯାଇକି ସେଠି ବସିବ, କାହାକୁ କହିବ ତୁମ ଅସୁବିଧାଟା? କାହାକୁ କହିବ? ତୁମେ କ'ଣ ଆଉ ଜଣକୁ କହିବ, ସିଏ ଆଉ ଜଣକୁ କହିବ, କାହାକୁ? ଏମିତି ପରସ୍ପର ଭିତରେ ନିଷ୍ପତ୍ତି ନେଇ କ'ଣ କାମ କରିବ କି?
ସ୍କୁଲରେ ଯେମିତି ତୁମର ହେଡ଼ମାଷ୍ଟର ରହିଲେ ହେଡ଼୍, ତା ବାଦ ପ୍ରତି କ୍ଲାସ୍ରେ ମନିଟର ରହିଲେ, ମନିଟର ବାଦ କ୍ଲାସ୍ ଟିଚର ଜଣେ ରହିଲା। ଇଏ ଜିନିଷ ପିଲାମାନେ ଏକ୍ଜାକ୍ଟଲି ସଂସଦ ହେଲା। ସଂସଦ ଭିତରେ ରହିଲେ କିଏ ହେଡ଼୍? ବାଚସ୍ପତି। ଏମାନେ ବାଚସ୍ପତିକି ଅପିଲ କରିବେ, ବାଚସ୍ପତି ଉତ୍ତରଦାୟୀ ରଖିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଏଇ କାମଟା ହେବା ଦରକାର। ଯଦି ବାଚସ୍ପତି କହିଲେ ନା ଏଇ କାମଟା ହେବା ଦରକାର, ତାହେଲେ ସେ କାମଟା ଲାଗୁ ହେବା ଦରକାର। କାରଣ ଏଇ କାମଟା ହେବା ପାଇଁ ବାଚସ୍ପତି ଅର୍ଡ଼ର ଦେଲେ, ସେଥିରେ ସାଇନ୍ ମାରିବେ କିଏ? ପ୍ରଧାନମନ୍ତ୍ରୀ। ତା ସହିତ ସମ୍ମତି ରକ୍ଷା କରିବେ କିଏ? ରାଷ୍ଟ୍ରପତି, ଯେ ନା ଏ କାର୍ଯ୍ୟଟା ହେବା ଦରକାର, ଏଠି ସାଙ୍କସନ୍ ହେବା ଦରକାର। କାରଣ ଯିଏ ବାଚସ୍ପତି ତା ହାତରେ ବହୁତ ପାୱାର ରହୁଛି। କିଏ ନା ଲୋକସଭାର ପ୍ରଥମ ବୈଠକରେ ଲୋକସଭାମାନଙ୍କର ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ବାଚସ୍ପତି ଭାବେ ନିର୍ବାଚିତ କରିଥାନ୍ତି। ସାଧାରଣତଃ ବାଚସ୍ପତି ମାନେ ଶାସକ ଦଳର ହିଁ ସଭ୍ୟ ହୁଅନ୍ତି, କାରଣ ଶାସକ ଦଳ ଯେହେତୁ ଅଧିକ ଲୋକ, ତେଣୁ ଶାସକ ଦଳବାଲା ଯାହାକୁ ଚାହିଁବେ ତାକୁ କ'ଣ କରିବେ, ରଖିବେ କ'ଣ ତୁମର ବାଚସ୍ପତି। ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ସେ ଦଳୀୟ ଆନୁଗତ୍ୟର ଅଲଗା ରହି ନିରପେକ୍ଷତା ଅବଲମ୍ବନ କରିବେ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତମ ସିନା ଅଧିକ ଦଳର ଅଧିକ ମେମ୍ବର, ଅଧିକ କ'ଣ ହେଇଛ, ତମେ ଗରିଷ୍ଠତା ଲାଭ କରିଛ, ଠିକ୍ ଅଛି, ପ୍ରଧାନମନ୍ତ୍ରୀ ତମ ଦଳରୁ କଲ। କିନ୍ତୁ ଯେ ବାଚସ୍ପତି ହେବ ନା, ସେଠି କେବଳ ତମରି ଦଳର ଲୋକ ନାହାନ୍ତି, ସେଠି ବିଭିନ୍ନ ଦଳରୁ ଯାଇଛନ୍ତି। ଆମର ଏଠୁ ବିଜେପିରୁ ଗଲେ, କେଉଁଠୁ ତୃଣମୂଳ କଂଗ୍ରେସରୁ ଯାଇଛନ୍ତି, କେଉଁଠି ଟିଡିପିରୁ ଯାଇଛନ୍ତି, କେଉଁଠି ବହୁଜନ ସମାଜବାଦୀ ପାର୍ଟିରୁ ଯାଇଛନ୍ତି, କେଉଁଠି ଏସ୍ପିରୁ ଯାଇଛନ୍ତି। ତେଣୁ ଏ ସମସ୍ତଙ୍କର ଅଧ୍ୟକ୍ଷତା କରିବେ କିଏ? ବାଚସ୍ପତି। ତେଣୁ ସିଏ କ'ଣ ରହିବା ଦରକାର ନା ନିରପେକ୍ଷତା ରହିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର। ସେଠି କେଉଁଟା ଠିକ୍ କେଉଁଟା ଭୁଲ ସେ ନିଜେ କ'ଣ ନେବେ, ଡିସିସନ୍ ନେବା ଦରକାର। ନାହିଁ କି ଯେହେତୁ ଆମ ଦଳ ମୋତେ ପଠେଇଛି ମୁଁ ଦଳକୁ ଅନେଇବି ଯେ ଏରେ କ'ଣ କରିବା, ଇଏ ଏଇ କଥା କହୁଛି, ନା, ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର। କ୍ଲିଅର ହେଲେ ହେବ। ବାଚସ୍ପତି ଗୃହର ଅଧ୍ୟକ୍ଷ ଭାବରେ ଲୋକସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି, ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ଗୃହର ନୀତି ନିୟମାବଳୀର ବ୍ୟାଖ୍ୟା କରନ୍ତି, କେମିତି ଗୃହ ସୁବିଧାରେ ଚାଲିବ ସେ ବାବଦରେ ମଧ୍ୟ ଦିଅନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ବିଶୃଙ୍ଖଳିତ ଯେଉଁମାନେ ହେଲେ ବା ବିଶୃଙ୍ଖଳିତ ଆଚରଣ ଯେଉଁମାନେ କଲେ ସେମାନଙ୍କୁ କ'ଣ କରନ୍ତି ନା ଦଳରୁ ନିଲମ୍ବିତ କରନ୍ତି, ବହିଷ୍କାର କରନ୍ତି। ଆଉ କ'ଣ କରନ୍ତି ନା ଗୋଟିଏ ଚିଠା ଆଇନ, ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ ତାହା ବାଚସ୍ପତି ନିର୍ଦ୍ଧାରଣ କରିଥାନ୍ତି। ବାଚସ୍ପତି ସାଧାରଣତଃ ଚିଠା ଆଇନ ସପକ୍ଷରେ ବା ବିପକ୍ଷରେ ମତଦାନ କରିନଥାନ୍ତି। ମାତ୍ର ଯେତେବେଳେ ଗୋଟିଏ ଚିଠା ଆଇନର ସପକ୍ଷରେ ବା ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କ ନିର୍ଣ୍ଣାୟକ ଭୋଟ ପ୍ରଦାନ କରନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ଅଲଗା କେଉଁ ବିଲ୍ ହେଲେ ଚଳିବ, ଠିକ୍ ଅଛି। ଯେତେବେଳେ ଗୋଟିଏ ଚିଠା ଆଇନର ବିଲ୍ ଆସେ, ଇକ୍ୱାଲ୍ ଇକ୍ୱାଲ୍ ଭୋଟିଂ ହେଇଯାଏ। ମୁଁ କହିବା ଦ୍ୱାରା ବୁଝିପାରୁଛ ନା ନାହିଁ? ଅଧେ ଲୋକ ମନା କରୁଛନ୍ତି, ଆଉ ଅଧେ ଲୋକ ହଁ କହୁଛନ୍ତି, ତାହେଲେ ଇକ୍ୱାଲ୍ ହେଇଗଲା। ଯେତିକି ଲୋକ ମନା କରୁଛନ୍ତି ସେତିକି ଲୋକ ରାଜି ହେଉଛନ୍ତି। ଏମାନେ କହୁଛନ୍ତି ନାଇଁ ଏ ଚିଠା ବିଲ୍ଟା ଆମର ପ୍ରେରିତ ହେବା ଦରକାର, ଏଇଟା ନିୟମରେ ଆସିବା ଦରକାର, ଆଉ କହୁଛନ୍ତି ନା ଅପୋଜ ତାକୁ କରୁଛନ୍ତି। ଯେତେବେଳେ ସମାନ ହେଇଗଲା କଣ୍ଟା, ସେତେବେଳେ ମହାଶୟ ଆମର ପଦାକୁ ବାହାରିବେ। କିଏ? ବାଚସ୍ପତି। ସିଏ ତାକୁ କୁହନ୍ତି କାଷ୍ଟିଂ ଭୋଟ, ମନେ ରଖିଥା, ନିର୍ଣ୍ଣାୟକ ଭୋଟ। ସିଏ ଯାହାକୁ ଭୋଟ ଦେବେ, ମାନେ ଭୋଟ ସଂଖ୍ୟା ତାଙ୍କର ଅଧିକ ହେଲା, ସେ ଜିତିଲା। ଆଉ କ'ଣ? ମନେକର ଆମେ କହୁଛେ ଯେ ପୁରା ଭାରତ ବର୍ଷରେ ମଦ ବ୍ୟାନ୍ କରିବା, 500 ଲୋକ ଅଛନ୍ତି, 250 ଲୋକ କହୁଛନ୍ତି ନାଇଁ ମଦ ଚାଲୁ, ଆଉ 250 ଲୋକ କହୁଛନ୍ତି ନାଇଁ ମଦ ବ୍ୟାନ୍ କରିବା। ରାଷ୍ଟ୍ର ଏଠି ବାଚସ୍ପତି ଯାହାକୁ କ'ଣ କରିବେ, ନିଜର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବେ। ସିଏ ଯଦି କହିଲେ ନାଇଁ ମଦ ବନ୍ଦ ହେବାକୁ ଚାହିଁଲେ ବନ୍ଦ ହେଲା, ଯଦି କହିବେ ନାଇଁ ମଦ ଚାଲୁ, ତା ଦେହରୁ ଆର୍ଥିକ ଭଲ ଆସୁଛି, ଭଲ ଆୟ ଇନକମ୍ ହେଉଛି, ତାହେଲେ ଚାଲିଲା। ଏବେ କ୍ଲିଅର ହେଲା, ବୁଝିପାରିଲ ସମସ୍ତେ? ଓକେ। ତାପରେ ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ଜଣେ ଉପବାଚସ୍ପତି ନିର୍ବାଚିତ ହୋଇଥାନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତିରେ ସେ ଗୃହ କାର୍ଯ୍ୟ ପରିଚାଳନା କରନ୍ତି। ପରମ୍ପରା ଅନୁସାରେ ଜଣେ ବିରୋଧୀ ଦଳର ସଭ୍ୟ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥାନ୍ତି। ବାଚସ୍ପତି ହେଲେ ତୁମର ଯିଏ ଦଳ, ଯେଉଁ ଦଳ ପାୱାରରେ ଅଛି, ଆଉ ବିରୋଧୀ ଦଳର ଯିଏ ସଭ୍ୟ ଅଛି ସେ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥାନ୍ତି। ଏତିକି ହେଲା ଲୋକସଭା କଥା। ଆମେ ଡିସ୍କସନ୍ କଲେ ଧନ ତୁମର ଲୋକସଭା, ପ୍ରଧାନମନ୍ତ୍ରୀ କଥା କହିଲି, ତାପରେ ପ୍ରଧାନମନ୍ତ୍ରୀ ନେଇକି ତ ଲୋକସଭା ନା, ଲୋକସଭାକୁ ନେଇକି, ସରି, ଲୋକସଭାକୁ ନେଇକି ପ୍ରଧାନମନ୍ତ୍ରୀ। କାରଣ ଲୋକସଭାର ମେମ୍ବର ଯଦି ଚାହିଁବେ ପ୍ରଧାନମନ୍ତ୍ରୀକି ଆଜି ହଟେଇ ଆଉ ଜଣଙ୍କୁ କାଲି ପ୍ରଧାନମନ୍ତ୍ରୀ କରିଦେବେ। ମୋ କହିବା କଥାଟା ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେମିତି ରାଜ୍ୟସଭା। ରାଜ୍ୟସଭା କ'ଣ, ତାର ଗଠନ କ'ଣ, ତାର କାର୍ଯ୍ୟକାଳ କ'ଣ, ଦରମା ଭତ୍ତା କ'ଣ, ମୋ କଥା ବୁଝିପାରୁଛ ନା ନାହିଁ? ତାର ମୁଖିଆ କିଏ? ଆମର ଯେମିତି ମୁଖିଆ ହେଲେ ବାଚସ୍ପତି ଲୋକସଭାର, ମନେ ରଖିଥାଅ, ତାର ସେମିତି କିଏ ଜଣେ ଥିବେ ମୁଖିଆ। ସେ ବାବଦରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ନିଶ୍ଚିନ୍ତ ଭାବରେ ଭିଡ଼ିଓ ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ କ'ଣ କରନ୍ତୁ, ଲାଇକ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସେୟାର କର ନା, ଏତେ କଷ୍ଟରେ ଆମେ ଭିଡ଼ିଓ ଗୁଡ଼ା ବନାଉଛୁ ତୁମ ପାଇଁ, ତୁମେ ସେୟାର କଲେ ଆମକୁ ବହୁତ ଖୁସି ମିଳିବ, ଆହୁରି ଆମକୁ ମଧ୍ୟ ଇଣ୍ଟରେଷ୍ଟ ଆସିବ ଆମ ପିଲାମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ।